ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଯୋଗୁଁ ରାଜ୍ୟର ସବୁ ଶିବ ମନ୍ଦିରରେ ଭିଡ଼। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନାମ୍ପ ତ୍ରିଲୋଚନେଶ୍ୱର ଶୈବପୀଠରେ ପାଣି ଢଳାକୁ ନେଇ ଦେଖାଦେଇଛି ଉତ୍ତେଜନା। ଶତାଧିକ କାଉଡ଼ିଆ ପାଣିଭାର ଧରି ମନ୍ଦିରରେ ପ୍ରବେଶ କରିବା ଆଗରୁ ହିଁ ମନ୍ଦିରରେ ତାଲା ଝୁଲିଛି। ପାଣି ଢାଳିଲେ ଅପରିଷ୍କାର ହେବ କହି ଗତକାଲି ମଧ୍ୟରାତ୍ରରୁ ସେବାୟତମାନେ ମନ୍ଦିରରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ମନ୍ଦିରରେ ଦେଖାଦେଇଥିଲା ଉତ୍ତେଜନା। ଏପରିକି କିଛି ଶ୍ରଦ୍ଧାଳୁ ମନ୍ଦିରକୁ ପୂଜା ପାଇଁ ଆସି ମଧ୍ୟ ଫେରିଯାଇଛନ୍ତି। ତେବେ ଖବର ପାଇ ଜଳେଶ୍ୱର ତହସିଲଦାର ଓ ନାମ୍ପ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା ରହିଛନ୍ତି। ଗଣେଶ, ଶ୍ରାବଣ ମାସର ଦ୍ୱିତୀୟ ସୋମବାର ସବୁ ଶିବ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ, କିନ୍ତୁ ଏଭଳି ସ୍ଥିତି ଏକ ଉପୁଜିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନାମ୍ପ ତ୍ରିଲୋଚନେଶ୍ୱର ଶୈବପୀଠରେ ପାଣି ଢଳାକୁ ନେଇ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ହଁ ପ୍ରିୟଙ୍କା, ଯୋଉ ଶ୍ରାବଣ ମାସରେ ଯୋଉ ଚାରିଟି ସୋମବାର ପଡେ, ସବୁ ଶୈବପୀଠ ସାରା ଭାରତବର୍ଷର ଯେତିକି ଶୈବପୀଠ ଅଛି ସବୁ ଜାଗାରେ ସେଇ ଭୋଲେ ବାବା ପାର କରେଗା ବମ୍ ବମ୍ ଶିବ ଧ୍ୱନିରେ ପ୍ରକମ୍ପିତ ହଉଥିଲା ବେଳେ ନାପ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଯୋଉ ନାପ ଗ୍ରାମରେ ଯୋଉ ଶୈବପୀଠ ଅଛି ସେଠି ଦୀର୍ଘ ଦିନରୁ ବିବାଦ ଲାଗି ରହିଛି। କେତେବେଳେ ମାନେ ଇଏ ଜାତିଆଣା ଭାବ ଥାଏ ତ କେତେବେଳେ ଯେହେତୁ ସେଇ ଶିବଲିଙ୍ଗ ଯୋଉ ଜାଗାରେ ମନ୍ଦିରଟି ପ୍ରତିଷ୍ଠା ହେଇଛି ସେଟା ହଉଛି ଜଣଙ୍କର ବ୍ୟକ୍ତିଗତ ଜାଗାରେ ହେଇଛି ବୋଲି ବ୍ରାହ୍ମଣ ମାନେ ଦାବି କରୁଥିଲା ବେଳେ କାଉଡିଆ ମାନେ ସେଇ ଗ୍ରାମର କାଉଡିଆ ଏବଂ ବାହାର ରାଜ୍ୟରୁ ଯୋଉ ଆସୁଛନ୍ତି କାଉଡିଆ ଗ୍ରାମରୁ ସେମାନେ ଦାବି କରୁଛନ୍ତି ଯେ ମନ୍ଦିର ତମ ଗ୍ରାମରେ ହେଇପାରେ, କିନ୍ତୁ ଆମେ ଶିବଙ୍କୁ ଭକ୍ତି କରୁ, ତେଣୁ ଆମେ ପାଣି ଢାଳିବୁ। କିନ୍ତୁ ସେବାୟତ ମାନେ ଚାଲାକିଆ କରି ଗତକାଲି ରାତି 12ଟାରୁ ମନ୍ଦିରରେ ତାଲା ପକାଇ ଦେଇଥିଲେ। ଯେହେତୁ ଆଜି ସୋମବାର, ପ୍ରତି ସୋମବାରରେ କିଛି ନହେଲେ ପ୍ରତି ପାରାର ପରିବାରର ଶ୍ରଦ୍ଧାଳୁ ଭକ୍ତ ହଉ, ମା ହଉ, ଭଉଣୀ ହଉ, ସେମାନେ ବି ଯିବେ ପୂଜା କରିବା ପାଇଁ। କିନ୍ତୁ ଆଜି ସକାଳ ଭୋର 5ଟା ପାଖରୁ ଆଉ ବ୍ରତୀମାନେ ସେମାନେ ସେବା ମନ୍ଦିରରେ ପୂଜା ଅର୍ଚ୍ଚନା କରିପାରିନଥିଲେ ଏବଂ କାଉଡିଆ ମାନେ ସେମାନେ ଅଟଳ ଜିଦରେ ଥିଲେ ଯେ ଆମେ ଶିବ ମନ୍ଦିରରେ ଆମେ ପାଣି ଢାଳିବୁ। ଶିବ କାହାର ଭକ୍ତ, ଭଗବାନ ସମସ୍ତଙ୍କର, କାହାର ବ୍ୟକ୍ତିଗତ ନୁହେଁ। ମନ୍ଦିର ଆପଣଙ୍କର ହେଇପାରେ, କିନ୍ତୁ ଏଟା ବ୍ୟକ୍ତିଗତ ନୁହେଁ। ପୁଣି କାଉଡିଆ ମାନେ କହିଛନ୍ତି ଯେ ଇଏ ସେ ଯୋଉ ସେବାୟତ ଯୋଉ କହିଛନ୍ତି ଯେ ମନ୍ଦିର ଅପରିଷ୍କାର ହେବ, ସେମାନେ କାଉଡିଆ ମାନେ ଆଣନ୍ତି ପାଣି ଢାଳିବେ ଯିବେ, ସେଠି ଅପରିଷ୍କାରକୁ ନେଇ ଗୋଟେ ତୁମୁଳ କାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର ଅଭିମନ୍ୟୁ ପଣ୍ଡା ଏବଂ ନାପ ଫାଣ୍ଡି ଅଧିକାରୀ ଏବଂ ପୋଲିସ ସମସ୍ତ ଆସିଲା ପରେ ବର୍ତ୍ତମାନ ସୁଦ୍ଧା ବୁଝାସୁଝା ଚାଲିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ଲାଗି ରହିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଗଣେଶ ଚନ୍ଦ୍ର ବେହେରା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏଥିପାଇଁ ଶିବ ମନ୍ଦିରରେ ଭିଡ଼ ସବୁଠି ଲାଗିଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନାମ୍ପ ତ୍ରିଲୋଚନେଶ୍ୱର ଶୈବପୀଠରେ ପାଣି ଢଳାକୁ ନେଇ ଉତ୍ତେଜନା ଦେଖାଦେଇଛି ଏବଂ ସେଠାରେ ତହସିଲଦାର ପହଞ୍ଚିଛନ୍ତି, ଫାଣ୍ଡି ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି ଯେଉଁ ସମସ୍ୟା ଦେଖାଦେଇଛି ତାର କିଭଳି ସମାଧାନ କରାଯାଇପାରିବ।